ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PB ଏଜୁକେସନ୍କୁ। ତେବେ ଦେଖନ୍ତୁ, ଯଦି ଆପଣମାନେ OTET କିମ୍ବା OSSTET exam ପାଇଁ ପ୍ରିପାରେସନ୍ କରୁଥାନ୍ତି, ତାହେଲେ ମୁଁ 100% ଗ୍ୟାରେଣ୍ଟି ସହକାରେ କହିବି, ଏଇ ଯେଉଁ ଆପଣଙ୍କୁ ଆଜି ଭିଡ଼ିଓଟି ପ୍ରୋଭାଇଡ଼ କରିବି, ଓନ୍ଲି 5 ମିନିଟ୍ସର, ଆପଣମାନେ ଗୋଟିଏ କ୍ୱେଶ୍ଚେନ୍ ସିଓର ପାଇବେ। ତେଣୁ ଆମ ସହିତ ଆପଣମାନେ ସବୁବେଳେ ଯୋଡ଼ି ହୁଅନ୍ତୁ। ଆଉ ଆଜି ଯେଉଁ ଟ୍ରିକ୍ ଆପଣମାନଙ୍କୁ କହିବି, ଆପଣମାନେ ଚାହିଁଲେ ମଧ୍ୟ କେବେ ବି ଭୁଲି ପାରିବେ ନାହିଁ। ତେଣୁ ଆସନ୍ତୁ ପଢ଼ିନେବା ନାଇବର୍ସ କଣ୍ଟ୍ରି ଅଫ୍ ଇଣ୍ଡିଆ ବା ଭାରତକୁ ଯୋଡ଼ିଥିବା କେତୋଟି ପଡ଼ୋଶୀ ରାଜ୍ୟ ବିଷୟରେ। ଦେଖନ୍ତୁ, କେବଳ ମାତ୍ର ଗୋଟିଏ ଟ୍ରିକ୍ ଆପଣଙ୍କୁ କହିବି, ବଚପନ MBA। ବଚପନ MBA। ଆପଣ ଜାଣିଥିବେ, MBA ହେଉଛି ଗୋଟେ ପାଠ, ମାଷ୍ଟର ଅଫ୍ ବିଜନେସ୍ ଆକାଉଣ୍ଟ। ବଚପନ ମାନେ ହେଉଛି ପିଲାଦିନ। ତେଣୁ ବଚପନ MBA। ବର ହେଉଛି ଆପଣଙ୍କର ବାଂଲାଦେଶ, ଚରେ ହେଉଛି ଆପଣଙ୍କର ଚୀନ, ପରେ ହେଉଛି ଆପଣଙ୍କର ପାକିସ୍ତାନ, ନରେ ହେଉଛି ଆପଣଙ୍କର ନେପାଳ, ଏମ୍ରେ ହେଉଛି ଆପଣଙ୍କର ମିଆଁମାର, ଯେଉଁଟାକି ବର୍ତ୍ତମାନ ପୂର୍ବରୁ ଥିଲା ବର୍ମା, ବିରେ ହେଉଛି ଆପଣଙ୍କର ଭୁଟାନ, ଏରେ ହେଉଛି ଆଫଗାନିସ୍ତାନ। ତେଣୁ ମୋ ସହିତ କୁହନ୍ତୁ, ବଚପନ MBA। ବରେ ବାଂଲାଦେଶ, ଚରେ ଚୀନ, ପରେ ପାକିସ୍ତାନ, ନରେ ନେପାଳ, ଏମ୍ରେ ମିଆଁମାର, ବିରେ ଭୁଟାନ, ଏରେ ଆଫଗାନିସ୍ତାନ। ତେବେ ଦେଖନ୍ତୁ, ମନେ ରଖିବା ସହିତ କେଉଁ ରାଜ୍ୟ ଆପଣଙ୍କର କେଉଁ କେଉଁ ରାଜ୍ୟ କେଉଁ କେଉଁ ଦେଶକୁ ଛୁଇଁଛି ଏବଂ କେଉଁ ଜାଗାରେ ଅଛି, ତାହା ମନେ ରଖିବା ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଖନ୍ତୁ, ବରେ ହେଲା ଆପଣଙ୍କର ପ୍ରଥମରେ ବାଂଲାଦେଶ। ତେବେ ଦେଖନ୍ତୁ, ଆପଣମାନେ ଜାଣିଥିବେ ପାକିସ୍ତାନ ସହିତ ବାଂଲାଦେଶ ମିଶିକି ଥିଲା, କିନ୍ତୁ ଆପଣମାନେ ଜାଣନ୍ତି ୱେଷ୍ଟବେଙ୍ଗଲ ସହିତ ଏଠି ଆପଣଙ୍କର ପଶ୍ଚିମ ପାକିସ୍ତାନ ଯେଉଁଟା ଥିଲା ଆପଣଙ୍କର ବାଂଲାଦେଶ ଏବଂ ପୂର୍ବ ପାକିସ୍ତାନ ଥିଲା ପାକିସ୍ତାନ। ତେଣୁ ଆପଣଙ୍କର ୱେଷ୍ଟବେଙ୍ଗଲ ପାଖରେ ଯେଉଁ ଦେଶଟି ଅଛି, ଏଇଟା ହେଉଛି ଆପଣଙ୍କର ବାଂଲାଦେଶ, ଯେଉଁଟାର ଆପଣମାନେ ଜାଣନ୍ତି ବାଂଲାଦେଶ ଯେଉଁଠିକି ତାଙ୍କର ରାଷ୍ଟ୍ରଭାଷା ହେଉଛି ବଙ୍ଗାଳୀ ବା ବଙ୍ଗାଳୀ ଭାଷା। ତେଣୁ ପ୍ରଥମରେ ଦେଖନ୍ତୁ, ବଚପନ ବରେ ହେଉଛି ବାଂଲାଦେଶ। ବାଂଲାଦେଶ ପରେ ଚରେ ହେଲେ ଚୀନ। ଦେଖନ୍ତୁ, ଏଇ ଜାଗାଟା ପୁରା ହେଉଛି ଆପଣଙ୍କର ଚୀନ। ଚୀନ ଆପଣ ଜାଣିଥିବେ, ସି ଜିନପିଙ୍ଗର ସରକାରଙ୍କର ଚୀନ, ବେଜିଂ ଜାଣନ୍ତି ଆପଣମାନେ। ତ ଏଇଟା ହେଉଛି ଚୀନ। ବର ବାଂଲାଦେଶ, ଚର ହେଲା ଚୀନ। ଯେତେବେଳେ ଆମେ ମ୍ୟାପ୍ ଆଲୋଚନା କରିବା, ସେତେବେଳେ ପ୍ରତିଟି ଦେଶର ଆପଣଙ୍କର କ୍ୟାପିଟାଲ, କରେନ୍ସି ଏବଂ ସେଠାକାର ପ୍ରାଇମ୍ ମିନିଷ୍ଟର ସହିତ ପ୍ରେସିଡେଣ୍ଟ ବିଷୟରେ ଆମେ ଆଲୋଚନା କରିବା। ତେବେ ବରେ ବାଂଲାଦେଶ, ଚରେ ଚୀନ, ବଚପନ ପରେ ଦେଖନ୍ତୁ ପାକିସ୍ତାନ। ପାକିସ୍ତାନ ଆପଣମାନେ ଜାଣନ୍ତି ଇଣ୍ଡିଆର ସବୁଠାରୁ ଶତ୍ରୁ କି ସବୁଠାରୁ ମିତ୍ର, ସେ କଥା ଆପଣମାନେ ସବୁବେଳେ ଭଲସେ ଜାଣନ୍ତି। ତେବେ ମୁଁ ଆପଣମାନଙ୍କୁ ପୂର୍ବରୁ ବି କହିଛି ଯେ ନ କଶ୍ଚିତ୍ କସ୍ୟଚିତ୍ ମିତ୍ରମ ନ କଶ୍ଚିତ୍ କସ୍ୟଚିତ୍ ରିପୁ ବ୍ୟବହାରେଣ ମିତ୍ରାଣି ଜାୟତେ ରିପବସ୍ତଥା। କେହି କାହାରି ଶତ୍ରୁ ନୁହନ୍ତି କି କେହି କାହାରି ମିତ୍ର ନୁହନ୍ତି। ଆମ ବ୍ୟବହାର ହିଁ ଡିପେଣ୍ଡ କରୁଛି ଆମର ଏନିମି ହେବେ କିମ୍ବା ଆମର ଫ୍ରେଣ୍ଡ ହେବେ। ତେବେ ଯାହା ବି ହଉ, ଆପଣ ଦେଖିପାରୁଥିବେ ବର ବାଂଲାଦେଶ, ଚରେ ଚୀନ, ପରେ ପାକିସ୍ତାନ। ପାକିସ୍ତାନର ବର୍ତ୍ତମାନର ଜାଣନ୍ତି ରାଜଧାନୀ ହେଉଛି ଇସଲାମାବାଦ ଏବଂ ପାକିସ୍ତାନରେ ଯିଏକି ପ୍ରଧାନମନ୍ତ୍ରୀ ଅଛନ୍ତି ନୱାଜ ସରିଫ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଅଛନ୍ତି ଇମରାନ ଖାଁ। ଏବେ ଦେଖନ୍ତୁ, ବଚପନ ପ ପରେ ହେଉଛି ଆପଣଙ୍କର ନ, ନରେ ହେଉଛି ଆପଣଙ୍କର ନେପାଳ। ଜାଣନ୍ତି ପୃଥିବୀରେ ସବୁଠାରୁ ଅଧିକ ଭୂମିକମ୍ପ ହେଉଥିବା ସହର ହେଉଛି ନେପାଳର କାଠମାଣ୍ଡୁ ରାଜଧାନୀ। ତେବେ ଏଇଟା ହେଉଛି ଆପଣଙ୍କର ନେପାଳ ଏବଂ ଜାଣନ୍ତି ବହୁତ ବୁଦ୍ଧ ଧର୍ମ ସମ୍ପ୍ରଦାୟର ଲୋକମାନେ ଏଠି ବାସ କରନ୍ତି। ତେଣୁ ବରେ ହେଲା ଆପଣଙ୍କର ବାଂଲାଦେଶ, ଚରେ ହେଲା ଚୀନ, ପରେ ହେଲା ପାକିସ୍ତାନ, ନରେ ହେଲା ନେପାଳ। ତାପରେ ଆପଣ ଦେଖନ୍ତୁ MBA। ଏମ୍ରେ ହେଲା ମିଆଁମାର, ଯାହାକୁ ଆମେ ବର୍ମା ବୋଲି କହୁଛେ। ଏଇ ଜାଗାଟା ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ମିଆଁମାର ବା ବର୍ମା। ତା ତଳକୁ ଆପଣଙ୍କର ଅଛି, ଆପଣ ଜାଣନ୍ତି, ତା ତଳକୁ ଆପଣଙ୍କର ଯଦି ଏଇ ପୋର୍ସନକୁ ଆସିବେ, ବେ ଅଫ୍ ବେଙ୍ଗଲ, ଏଇଠି ଆମର ଅଛି ଆଣ୍ଡାମାନ ଆଉ ନିକୋବର ଦ୍ୱୀପପୁଞ୍ଜ। ତେବେ ବଚପନ ମେ MBA, ଏମ୍ରେ ହେଲା ମିଆଁମାର, ବିରେ ହେଉଛି ଆପଣଙ୍କର ଦେଖନ୍ତୁ ଭୁଟାନ। ଏଇଠି ଆପଣ ଦେଖିଲେ ନେପାଳ, ନେପାଳକୁ ଲାଗିକି ଆପଣଙ୍କର ଅଛି ଭୁଟାନ। ତେବେ ଏଇ ପୋର୍ସନଟା ଦେଖନ୍ତୁ, ଆପଣଙ୍କର ଦେଖିପାରୁଥିବେ, ଯାହାକୁ ଚିକେନ ନେକ୍ ବା କୁକୁଡ଼ାର ବେକ ଭଳିଆ ଦେଖାଯାଏ, ଯାହାକୁ ଆମେ ସିଲିଗୁଡ଼ି କରିଡର ମଧ୍ୟ କହୁ। ଆମେ ଯେତେବେଳେ ଆଲୋଚନା କରିବା, ଦେଖନ୍ତୁ ଏଠି ଆପଣଙ୍କର ନେପାଳ ଗୋଟେ ଦେଶ ଲାଗିଛି, ଭୁଟାନ ଗୋଟେ ଦେଶ ଲାଗିଛି, ଇଣ୍ଡିଆର ବହୁ ଜାଗା ଲାଗିଛି ଏବଂ ବାଂଲାଦେଶ ବି ଲାଗିଛି। ତ ଚାରୋଟି ଦେଶ ଏବଂ ଚୀନର ଗୋଟେ ଦେଶ ମଧ୍ୟ ଲାଗିଛି। ପାଞ୍ଚଟି ଦେଶ ଗୋଟେ ଜାଗାରେ ଛୁଇଁଛି ଏବଂ କୁକୁଡ଼ାର ବେକ ଭଳି ହେଇଥିବା ହେତୁ ଏହାକୁ ମଧ୍ୟ ଚିକେନ ନେକ୍ ବା ସିଲିଗୁଡ଼ି କରିଡର ମଧ୍ୟ କୁହାଯାଇଥାଏ। ତେବେ MB, ବି ପରେ ଆପଣଙ୍କର ଏରେ ହେଉଛି ଆଫଗାନିସ୍ତାନ। ଦେଖନ୍ତୁ, ପାକିସ୍ତାନ ପଛକୁ ଆପଣଙ୍କର ରହିଛି ଏଇ ଜାଗାରେ ଆଫଗାନିସ୍ତାନ। ତେଣୁ ପାକିସ୍ତାନର ଏଇ ପୋର୍ସନକୁ ଆପଣଙ୍କର ରହିଲା, ଏଇ ଜାଗାରେ ଅଛି ଦେଖନ୍ତୁ ଆଫଗାନିସ୍ତାନ। ଏବଂ ଆପଣମାନେ ଜାଣନ୍ତି ଯେ ଆଫଗାନିସ୍ତାନ ଏବଂ ପାକିସ୍ତାନ ବର୍ଡରରେ ଯେଉଁ ଲାଇନ୍ ଅଛି, ଆମେ ଡିଟେଲ୍ସରେ ଆଲୋଚନା କରିବା, ତାକୁ ମେକମୋହନ ଲାଇନ୍ ବୋଲି କୁହାଯାଏ। ସେମିତି ଆପଣମାନେ ଜାଣନ୍ତି ପାକିସ୍ତାନ ଏବଂ ଇଣ୍ଡିଆକୁ ଯେଉଁ ଲାଇନ୍ ଅଛି, ଆପଣ ଜାଣନ୍ତି ସିରିଲ ରେଡକ୍ଲିଫ୍ ନାମକ ଜଣେ ବ୍ୟକ୍ତି ଆପଣଙ୍କର 1947 ମସିହାରେ ଦେଶ ଭାଗ ଭାଗ ହେବା ସମୟରେ, ଫିଲିପ୍ ଡଭ୍ କମିଟି ସମୟରେ ଯେତେବେଳେ ଏଇଟା ଆପଣଙ୍କର ତିଆରି ହେଇଥିଲା, ତେଣୁ ଏଟାକୁ ରେଡକ୍ଲିଫ୍ ଲାଇନ୍ କୁହାଯାଏ। ସେମିତି ଚାଇନାର ଯେଉଁ ଲାଇନ୍ ଡୁରଣ୍ଡ ଲାଇନ୍, ଏମିତି ବିଭିନ୍ନ ଲାଇନ୍ ବିଷୟରେ ମଧ୍ୟ ଆମେ ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତେବେ ମୁଁ ବାରମ୍ବାର କହୁଛି, ଆଜିର ଯେଉଁ ଆମର ଟ୍ରିକ୍ ଥିଲା ବଚପନ।
MBA। ବରେ ହେଲା ଆପଣଙ୍କର ଭୁଟାନ, ଚରେ ହେଲା ଆପଣଙ୍କର ଚୀନ, ପରେ ହେଲା ପାକିସ୍ତାନ, ନରେ ହେଲା ନେପାଳ, ଏମ୍ରେ ହେଲା ମିଆଁମାର, ବିରେ ହେଲା ଆପଣଙ୍କର ବାଂଲାଦେଶ ଏବଂ ଏରେ ହେଲା ଆଫଗାନିସ୍ତାନ। ଏହା ବ୍ୟତୀତ ଦେଖନ୍ତୁ, ଭାରତକୁ କେତୋଟି ଅନ୍ୟ ଦେଶ ଯାହାକି ଆପଣଙ୍କର ସମୁଦ୍ରପାରି ଦେଶ ଛୁଇଁଛି। ଦେଖନ୍ତୁ, ଆପଣଙ୍କର ସବୁଠାରୁ ବଡ଼ କଥା ଆପଣ ଜାଣିଥିବେ, ରାମ ରାବଣ କଥା ତ ଆପଣ ଜାଣନ୍ତି। ତେଣୁ ଏଇଟା ହେଉଛି ଆପଣଙ୍କର ଶ୍ରୀଲଙ୍କା ଏବଂ ଏଠି ମଧ୍ୟ ଗୋଟେ ଦେଶ ଅଛି ଯାହାକୁ ଆମେ ମାଳଦ୍ୱୀପ ବୋଲି କହୁଛେ। ତ ଏହିପରି ଭାରତକୁ ଦେଖନ୍ତୁ, ଯଦି ଆମେ ସ୍ଥଳପଥ କଥା ଆଲୋଚନା କରିବା, ତାହେଲେ 55 MBA ମାନେ ସାତଟି ଦେଶ ଛୁଇଁଛି ଏବଂ ଜଳପଥ କଥା ଯଦି ଆମେ ଆଲୋଚନା କରିବା, ଦୁଇଟି ଦେଶ ଛୁଇଁଛି। ତେଣୁ ଏହିପରି ଆମେ ଯଦି କହିବା, ସ୍ଥଳପଥରେ ସାତଟି ଦେଶ, ଜଳପଥରେ ଦୁଇଟି ଦେଶ, ମୋଟରେ ନଅଟି ଦେଶ ହେଉଛି ଭାରତର ପଡ଼ୋଶୀ ଦେଶ। ତେବେ ଆଶା ରଖୁଛି ଆପଣମାନଙ୍କୁ ଟ୍ରିକ୍ଟି ଭଲ ଲାଗିଛି। ଏଇଭଳି ନୂଆ ନୂଆ ସୁନ୍ଦର ଟ୍ରିକ୍ ଏବଂ ଏହି ଟ୍ରିକ୍ ସହିତ ସୁନ୍ଦର ଭାବରେ OTET ଏବଂ OSSTET ତଥା ଆଗକୁ ଆସୁଥିବା ଜୁନିୟର ଟିଚର ଆସ୍ପିରାଣ୍ଟସ୍ ଯେଉଁମାନେ ବି ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପରେ ଆମେ ସମ୍ପୂର୍ଣ୍ଣ ଭାବରେ ଫ୍ରିଲି କ୍ଲାସ୍ ପ୍ରୋଭାଇଡ଼ କରୁଛେ। ପରବର୍ତ୍ତୀ ଅବସ୍ଥାରେ ରିଜନିଂ, ମ୍ୟାଥମେଟିକ୍ସ ଏବଂ ଇଂଲିଶ କ୍ଲାସ୍ ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ନିଜର ଫ୍ରେଣ୍ଡ ସାର୍କିଲରେ ସେୟାର କରନ୍ତୁ। ସମ୍ପୂର୍ଣ୍ଣ ଭାବରେ full course syllabus wise, topic wise ଆମେ ପ୍ରୋଭାଇଡ଼ କରିବୁ। ତେବେ ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବୁ। ବନ୍ଦେ ଉତ୍କଳ ଜନନୀ।